ବିଶ୍ୱ ଅର୍ଥନୀତିରେ ଏବେ ପ୍ରତିକୂଳ ପରିସ୍ଥିତି ଜାରି ରହିଥିବା ସତ୍ତ୍ୱେ ଓଡ଼ିଶାର ଅର୍ଥନୀତି କିନ୍ତୁ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବାର ରିପୋର୍ଟ ଆସିଛି। ଏମିତିକି ଭାରତ ଅର୍ଥନୀତି ଠାରୁ ଏହାର ବେଗ ମଧ୍ୟ ଅଧିକ ଥିବାର ଜଣାପଡ଼ିଛି। ଯଦି 2023-24 ବର୍ଷରେ ମୌସୁମୀ ବର୍ଷା ସ୍ୱାଭାବିକ ରହେ ଏବଂ ବିଶ୍ୱ ଯୋଗାଣ ଶୃଙ୍ଖଳରେ ବ୍ୟାଘାତ ନ ଘଟେ ତଥା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ବାହାରକୁ ନଯାଏ, ତାହେଲେ ଓଡ଼ିଶାର ଅଭିବୃଦ୍ଧି ଆସନ୍ତା ବର୍ଷ 8ରୁ 8.5 ଛୁଇଁବା କିଛି ଅସମ୍ଭବ ନୁହେଁ। ଗୁରୁବାର 2023-24 ବର୍ଷ ଲାଗି ସାଧାରଣ ବଜେଟ୍ ଉପସ୍ଥାପନ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏଭଳି କିଛି ଆକଳନ କରାଯାଇଛି। ଏହି ରିପୋର୍ଟରେ ସରକାର ଦାବି କରିଛନ୍ତି ଯେ 2021-22 ଆର୍ଥିକ ବର୍ଷ ହେଉ କିମ୍ବା 22-23, ଭାରତର ଜିଡିପି ଅଭିବୃଦ୍ଧି ତୁଳନାରେ ଓଡ଼ିଶାର ଜିଡିପି ଅଭିବୃଦ୍ଧି ଅଧିକ ରହିଛି। ଏଣୁ ସରକାର ଆଶାବାଦୀ ଅଛନ୍ତି ଯେ 2022-23 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଜିଡିପି 7.8% ରହିବ, ଆଉ ସେହି ସମୟରେ ଦେଶର ଜିଡିପି ହାର 7% ରହିପାରେ। ଏହି କାରଣରୁ ଓଡ଼ିଶାବାସୀଙ୍କ ମୁଣ୍ଡପିଛା ଆୟ ମଧ୍ୟ ବଢ଼ି 2022-23 ଆର୍ଥିକ ବର୍ଷରେ 1,50,676 ଟଙ୍କାରେ ପହଞ୍ଚିଛି। ଏହା କିନ୍ତୁ ଜାତୀୟ ହାରଠାରୁ ପାଖାପାଖି 20,000 ଟଙ୍କା କମ୍ ରହିଛି। ଅର୍ଥାତ୍ ଭାରତୀୟଙ୍କ ମୁଣ୍ଡପିଛା ଆୟ 1,70,620 ଟଙ୍କା ରହିଛି। ସରକାର ସୁଧୁରିଥିବା ବ୍ୟବସ୍ଥା ସମ୍ପର୍କରେ ଦାବି ଦୋହରାଇ ଏହି ଅବସରରେ ଗତ କିଛି ବର୍ଷର ମୁଣ୍ଡପିଛା ଆୟର ତଥ୍ୟ ରଖିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ 2015-16ରେ ଓଡ଼ିଶାବାସୀଙ୍କ ମୁଣ୍ଡପିଛା ଆୟ 64,835 ଟଙ୍କା ଥିବାବେଳେ ଭାରତୀୟଙ୍କ ମୁଣ୍ଡପିଛା ଆୟ ଥିଲା 94,787 ଟଙ୍କା। ତୁଳନାତ୍ମକ ଭାବେ ଦେଖିଲେ 8 ବର୍ଷ ମଧ୍ୟରେ ଓଡ଼ିଶାବାସୀଙ୍କ ମୁଣ୍ଡପିଛା ଆୟ ପାଖାପାଖି 86,000 ଟଙ୍କା ବଢ଼ିଛି। ଅନ୍ୟପକ୍ଷରେ ଭାରତୀୟଙ୍କ ମୁଣ୍ଡପିଛା ଆୟ ଏହି ସମୟ ମଧ୍ୟରେ 75,000 ଟଙ୍କା ବୃଦ୍ଧି ପାଇଛି। ଏଥିସହିତ ଗତ 7 ବର୍ଷ ମଧ୍ୟରେ ଦେଶ ଓ ରାଜ୍ୟର ମୁଣ୍ଡପିଛା ଆୟ କ୍ଷେତ୍ରରେ ରହିଥିବା ପାର୍ଥକ୍ୟ ହ୍ରାସ ପାଇଛି। Bureau report, Jajpur news.